ସରିଲା କାର୍ତିକ ମାସ। ଛାଡ଼ଖାଇ ପାଇଁ ଗହଳି ଲାଗିଛି ମାଛ ଆଉ ମାଂସ ମାର୍କେଟରେ। କାର୍ତିକ ମାସ ଏକ ପବିତ୍ର ମାସ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେଥିପାଇଁ କିଏ ମାସକ ପାଇଁ ଆମିଷ ଛାଡ଼ିଥିଲା ତ ଆଉ କିଏ ପଞ୍ଚୁକ ପାଇଁ ନିରାମିଷ ଖାଉଥିଲେ। କାର୍ତିକ ପୂର୍ଣ୍ଣମୀ ପରଦିନକୁ ଛାଡ଼ଖାଇ ଭାବେ ପାଳନ କରାଯାଏ। ଗତକାଲି ଶନିବାର ଥିବାରୁ ଲୋକେ ଛାଡ଼ଖାଇକୁ ପାଳନ କରିପାରିନଥିଲେ। ଯେହେତୁ ଆଜି ଆମିଷ ବାର ଅର୍ଥାତ୍ ରବିବାର ପଡ଼ିଛି, ସେଥିଲାଗି ସମସ୍ତେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ଗ୍ରାହକମାନେ ମଧ୍ୟ ଖୁସିରେ ମାଛ ଏବଂ ମାଂସ କିଣିବାକୁ ଆସିଥିଲେ।
ହଁ, ବେପାର ଆଜି ଟିକେ ବେପାର ଅଛି। ରେଟ୍ ଟିକେ ଅଧିକା ଅଛି ଆଜି। ନାଇଁ ନାଇଁ, ସେମିତି ନାହିଁ। ସିଆଡ଼ୁ ମାନେ ବାହାରୁ ସେମିତି ରେଟ୍ ଆସିଛି। ଛାଡ଼ଖାଇ ମାନେ ରେଟ୍ ମାନେ ସେମିତି ନାହିଁ କିଛି।
ଛାଡ଼ଖାଇ ବଜାର ବର୍ତ୍ତମାନ ଶନିବାର ପଡ଼ିଥିଲା, ବେପାର ହେଲା ଯେ ରବିବାର ଯାହା ପ୍ରକାର ଗୋଟେ ପ୍ରକାର ଭଲ ହେଉଛି ଟିକେ। ନାଇଁ, ବର୍ତ୍ତମାନ ସେ ନର୍ମାଲ ରେଟ୍ ରହୁଛି। ଆଜି ବଜାର ଟିକେ ସେତେ ଭିଡ଼ୁନି, ଆଉ ସେଇ 180 200 ଭିତରେ ମାଛ ରହୁଛି।
ମାଛ ମାଂସର ଦର ମଧ୍ୟ ବୃଦ୍ଧି କରାଯାଇନି। ଚଳିତ ବର୍ଷ ଛାଡ଼ଖାଇରେ ବ୍ୟବସାୟୀମାନେ ମଧ୍ୟ କାଲି ଅପେକ୍ଷା ଆଜି ଖୁସି ଅଛନ୍ତି, କାହିଁକି ନା କାଲିଠାରୁ ଆଜି ଟିକେ ଅଧିକ ବିକ୍ରି ହୋଇଛି।
ବେପାର ବର୍ତ୍ତମାନ କିଲୋ ଚାଲିଛି 200 ଟଙ୍କା ଚାଲିଛି, ଗୋଟେ 350, ଗୋଟେ 500, ଗୋଟେ 600, ଗୋଟେ 800, ଆଉ ଗୋଟେ 1200 ଟଙ୍କା, ଏମିତି ରେଟ୍ ଚାଲିଛି। ଆଗଠାରୁ ରେଟ୍ ବରଂ କମିଯାଇଛି, ଛାଡ଼ଖାଇରେ ରେଟ୍ କମିଯାଇଛି। ଶନିବାର ପଡ଼ିଗଲା ଯେହେତୁ, ଗତକାଲି ଶନିବାର ପଡ଼ିବା ସତ୍ତ୍ୱେ ବେପାରଟା ସେତେଟା ହେଲାନି। ଆଜି ରବିବାର ବି ବେପାରଟା ବି ଏତେ ବି ବାଗ ହେଇନି।
ଶନିବାର ନର୍ମାଲ ଅଛି, 250 ଟଙ୍କା ଅଛି। ଆଉ ଭଲ ମାଛ 250 ଟଙ୍କା ଅଛି। ନା, ଠିକ୍ ଚଳିବ, ଠିକ୍ ଅଛି।
ନାଇଁ, ଅଁଳା ନବମୀଠୁ ଛାଡ଼ୁଛନ୍ତି। ମାଛ ଯେମିତି ସବୁବେଳେ ଥାଏ, ନର୍ମାଲ ଅଛି।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.